ଭୁଲି ଯାଇ ସେ ଯିବ ବୋଲି, କିନ୍ତୁ ତା ପାଇଁ ଆମେ ସବୁ ବାହାରି ବୁରିକି ରେଡ଼ି ହେଇକି ସବୁ ବାହାରିଲୁଣି। କିନ୍ତୁ ଆକାଶ ଦେଖିଲା ଶୋଇକି ଉଠି ଉଠି ମୁଁ ଶୋଇ ପଡ଼ିଥିଲି। ପରିବାର ରେଡ଼ି ହେଇକି ପଳେଇ ଆସିଲୁଣି। ଜାହ୍ନବୀ ବି ଆଜି ପଳେଇ ଆସିଛି। ଜାହ୍ନବୀ କହିଲା ମୋତେ ଯେତିକି ମଟନ୍ ଚିକେନ୍ ଅଛି ସବୁ ମୋ ଘରେ ଗଦେଇଦେବ, ସବୁ ଯାକ ମୁଁ ଏକା ଖାଇଦେବି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ବି ଠିକ୍ଠାକ୍ ଚାଲିଛି। କ'ଣ ହେଇଛି ଧନ?
ନା, ମୁଁ କହିନି ଆଜ୍ଞା।
ବଡ଼ ଆଖି ଦେଇକି କଥା
ନା, ସେମିତି କହିନି ଆଜ୍ଞା। ଆପଣ ମୁଁ କହିଲି ସ୍ୱାମୀ ସାର୍ ଡାକୁଛନ୍ତି, ଏତିକି ଖାଲି କହିଲି ଆଜ୍ଞା।
ତ ଆଜି ଆମର ସ୍ପେଶିଆଲ ବ୍ଲଗକୁ ସ୍ୱାଗତ। କ'ଣ ଆଜି ଆମେ ଯିବୁ again once more Barbeque Nation. ଆମର ଆଜି କ'ଣ ପାଇଁ ଆମେ ବାର୍ବିକ୍ୟୁ ନେସନ୍ ଯିବା? ଆକାଶ ଆମର ଅଛି ଏଡିଟର, ଆମର ଯେଉଁ ନ୍ୟୁଜ୍ 18 ଓଡ଼ିଶାର, ତାଙ୍କ ଆଜି ସ୍ପେଶିଆଲ ଟ୍ରିଟ୍ ଦିଆହେବ, କାହିଁକିନା 100K subscriber complete ହେଇଛି।
ଆମ ନ୍ୟୁଜ୍ 18।
ରିପୋର୍ଟର ମାନଙ୍କୁ ସବୁ ଇନସେଣ୍ଟିଭ୍ ଦିଆଯାଇଛି ଆଉ ଆକାଶକୁ ଦିଆହେବ ଟ୍ରିଟ୍, ସ୍ପେଶିଆଲ ଟ୍ରିଟ୍ ଦିଆହେବ।
ଆମ ନ୍ୟୁଜ୍ 18 ଚ୍ୟାନେଲରେ 100K ହେଇଗଲା ଫାଇନାଲି।
ଫାଇନାଲି ନ୍ୟୁଜ୍ 88 ଓଡ଼ିଶାରେ 100K subscriber completed. ସେଇ ଖୁସିରେ ଆମେ ଯାଉଛୁ ବାର୍ବିକ୍ୟୁ। ଲଲିତାକୁ ବି ଇନଭାଇଟ୍ କରୁଛୁ। ହଁ, ତାପରେ ଏବେ ଏଇନା ସକାଳୁ ଯେହେତୁ ଅଳିଆ ମଳିଆ ଖିଆ ହବ ଆଜି, ସକାଳୁ ଟିକେ ପଇଡ଼ ପିଇଦେଲେ ପେଟ ଟିକେ ଶାନ୍ତି ହେଇଯିବ। ଆଉ ସପନ ଦେଇ
ତ ଆମର ନ୍ୟୁଜ୍ 18 ଚ୍ୟାନେଲ 100K ଲାଗିଗଲା। ଇଏ ଆଉ ସେଇ ଖୁସିରେ ଆଜି ଆମର ପାର୍ଟି।
ତମର ଏମିତି ଗୋଟେ 100K ଲାଗିଗଲା, ପାର୍ଟି ହବା। ଓ ହୋ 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 ହୋ, ପପୁ କଥାରେ ମନକୁ ପାଇକି ଗଳିଛି। ଯା ହଉ, ମାନିବାକୁ ପଡ଼ିବ। ତାର ବାର୍ବିକ୍ୟୁ ନେସନରେ 1000 ଟଙ୍କା ଆଇଟମ୍ କିଛି ଦରକାର ନାହିଁ। ତାର 1.5 କିଲୋ ଖଣ୍ଡ, 2 କିଲୋ ଖଣ୍ଡ ମଟନ, 150 ପିସ୍ ଖଣ୍ଡ ଚିଙ୍ଗୁଡ଼ି ଖାଇଦେଲେ ପପୁର ହେଇଗଲା।
ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଆଜି ଆମର ନ୍ୟୁଜ୍ ଚ୍ୟାନେଲରେ 100K ଲାଗିଯାଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ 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 ମାତ୍ରାରେ ଧନ୍ୟବାଦ।
ଜଲ୍ଦି ଜଲ୍ଦି ଚ୍ୟାନେଲ ଅଛି, ଜଲ୍ଦି ଲଗାନ୍ତୁ, ଏମାନେ ସବୁ ପୁଳାଏ ଖାଇବେ। ଏ ପଇଡ଼ ଖାଇବେ?
ପଇଡ଼ ଅଛି।
ଏ ପଇଡ଼ଟା କଣ ନାଳି ଅଛି ନା କଣ?
ହଁ, ନାଳି ସାମ୍ବି ଟିକେ ଦେଲ ପଇଡ଼।
ଏଇ ନାନ ଛୋଟିଆଟା।
ସାମ୍ବି।
ସେଟା ଦେ ଲିପି।
ଏଇଟା ଜାହ୍ନବୀ ପାଇଁ କହୁଛି ବା।
ତ ମିନିମମ୍ ତିନି ଚାରିଟା ପଇଡ଼ ସକାଳୁ ମାଡ଼ କରିଦେବା।
ଆମର ଜାହ୍ନବୀ ରାତିରେ କ'ଣ କରୁଛି ନା, ସମସ୍ତଙ୍କୁ ହଇରାଣ କରୁଛି, ତ ସକାଳେ ଆରାମ।
ନାଇଁ, ଆଗରୁ ଜାହ୍ନବୀ ଛୋଟବେଳେ ତାର ଗୋଟେ ଥିଲା କ'ଣ ନା, ସେ 3 ମାସ ଟୋଟାଲି ଶୋଇନାହିଁ। ଏବେ ଶୋଉଥିଲା, କିନ୍ତୁ ଏଇ 4-5 ଦିନ ହେଲା ପୁରା ରାତି 2-3 କରିଦଉଛି ଶୋଇଲା ବେଳକୁ। ପୁରା ଖାଲି କହୁଛି ମତେ ଧରିକି ଡିଆଁ, ଏମିତି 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 ତାକୁ ଧରିକି ଡେଇଁଲେ ସେ ଯାଇକି 2ଟା 2:30 ରାତିରେ ଶୋଉଛି।
ପଇଡ଼ କଣ ନାଳି?
ଏଇ ପିଲା ଯିଏ ମୋତେ ବଡ଼ ବଡ଼ ଆଖି କରୁଥିଲେ, ଏଇ ହେଉଛନ୍ତି। ଏ ଦେଖନ୍ତୁ, ଏଇ ଏଇ।
ତମ ଜାନୁ ଯା ଦେଖିବ କେମିତି ଖାଉଛି।
ଦେଖ, ଆମ ମ୍ୟାଡ଼ାମକୁ ଦେଖ।
କିଏ ଖାଉଛି?
ଖାଉଛନ୍ତି।
ଡାଲି।
ଲାଗିଛି ଆମର।
ଏବେ ସମସ୍ତେ ରେଡି ରେଡି ହେଇକି ପଳେଇ ଆସିଲୁ ବାର୍ବିକ୍ୟୁ ନେସନକୁ। ସେପଟେ ଲଲିତ ହେରିକା ଆସି ପହଞ୍ଚିଲେଣି, ଲଲିତ ଭାଇ ଭାଉଜ ଆସିକି ପହଞ୍ଚିଲେଣି, ବାର୍ବିକ୍ୟୁ ପାଖରେ ଅଛନ୍ତି। ଆମେ ଟିକେ ଲେଟ୍ ହେଇଗଲା, ଟିକେ କାମ ରହିଗଲା। ତ ସମସ୍ତେ ଏବେ ପୁରା ଫୁଲ୍ ପରିବାର ରେଡି ହେଇକି ପଳେଇ ଆସିଲୁଣି। ଜାହ୍ନବୀ ବି ଆଜି ପଳେଇ ଆସିଛି। ଜାହ୍ନବୀ କହିଲା ମୋତେ ଯେତିକି ମଟନ୍ ଚିକେନ୍ ଅଛି ସବୁ ମୋ ଘରେ ଗଦେଇଦେବ, ସବୁ ଯାକ ମୁଁ ଏକା ଖାଇଦେବି। ଆଉ ଆଜି ପ୍ରୋଗ୍ରାମ୍ ହେଇଥିଲା ଆମର ଆକାଶ ପାଇଁ ସ୍ପେସିଆଲି, କିନ୍ତୁ ଆକାଶ ଆମର ଶୋଇଛନ୍ତି, କହିଲେ ତାର ଭୁଲି ଯାଇ ସେ ଯିବ ବୋଲି। କିନ୍ତୁ ତା ପାଇଁ ଆମେ ସବୁ ବାହାରି ବୁରିକି ରେଡି ହେଇକି ସବୁ ବାହାରିଲୁଣି। କିନ୍ତୁ ଆକାଶ ଦେଖିଲା ଶୋଇକି ଉଠି ଉଠି ମୁଁ ଶୋଇ ପଡ଼ିଥିଲି। ଆଉ ସବୁଠୁ ରଜ ହେଉଛି ମ୍ୟାଡ଼ାମଙ୍କର। ମ୍ୟାଡ଼ାମଙ୍କର ଯେମିତି ଗୋଟେ ପ୍ରୋଗ୍ରାମ ହଉ, ଆକାଶ ପାଇଁ ଗୋଟେ ଥର, ଆକାଶ ପାଇଁ ଗୋଟେ ଥର, ପପୁ ପାଇଁ ଗୋଟେ ଥର, ଝିଲି ପାଇଁ ଗୋଟେ ଥର, ମୁଁ ମୋର ଚାଲିଲି ଆଉ ନା କ'ଣ, ପୁରା ରେଡି ଆଉ।
ନାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମର ଏଇ ଖୁସିଟା ମାନେ ପୁରା ସମ୍ପୂର୍ଣ୍ଣ ହେଇଛି। ସେମିତି ବ୍ଲଗ ଚ୍ୟାନେଲରେ ଆମର ଜଲ୍ଦି ଜଲ୍ଦି
100K ଲଗେଇଦେଲେ ଫେରେ ଏ ବାର୍ବିକ୍ୟୁରେ 2 ଥର ହବ, ଗୋଟେ ଥର କ'ଣ 2 ଥର ହେଇଯିବ। ତ ଚାଲ ଯିବା ଆଜି, ଦେଖିବା କ'ଣ କେମିତି ଏନ୍ଜୟମେଣ୍ଟ ହେଉଛି। ପୂର୍ବଥର ମ୍ୟାଡ଼ାମ ଦେଇଥିଲେ ଟ୍ରିଟ୍, ଆଜି ଆମେ ଦେବୁ ଟ୍ରିଟ୍।
ପୁରା ଆକାଶର ଦେଖାଅ ଟିକେ।
ପପୁର ଆକାଶର ଆମ ଗାଡ଼ି ସଫାରି ଗାଡ଼ିରେ ବି ଆମର ଜାଗା ହଉନି। ପପୁର ଆକାଶର କୋଳରେ ବସା ବସି ହେଇଛନ୍ତି। ମାଡୁଆଟା ଛି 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 ଛି।
ଲୁଣ ପାଣି ପିଇ।
ଗଲା ପଇସା ଆଜି ବର୍ବାଦ କଲୁ ଆଉ।
ବାବେ।
ଆଁ?
ଦେଖ, ଆମ ଜାନୁ ନା ଆଜି ମୋ ନେକଲେସ୍ ପିନ୍ଧିଛି।
ରେଡି ଆଉ।
ମାନେ ପପୁ ଏତେ ଯାଏ ଭୋକ ସମ୍ଭାଳି ସମ୍ଭାଳି ଆମର ଥିଲା, ଲାଷ୍ଟକୁ ଟାଇଗରକୁ ଖାଇବାକୁ ଦେଲା ବେଳକୁ କହିଲା ଭଜା ହେଇଛି ଆଉ
ଏମିତି ଭୋକ ସମ୍ଭାଳି ପାରିଲୁନି ଦିନ ଦିନ।
ଦିନ ଦିନ ଧରି ବୁଲୁଛୁ ଉପାସରେ।
ନାଇଁ, ସେ ବରା ଘୁଗୁନି ଏତେବେଳକୁ ଦିଥର ଖାଇସାରନ୍ତାଣି ସକାଳୁ।
ଓହୋ, ସେ ଏଉଠୁ ମାନେ ପଳେଇଲାକୁ ଖାଉଛି ତ ଖାଉଛି ଆଉ।
ଘରେ ସେ ଖାଉନି ବୋଲି ତମେ ଭାବୁଛ କି ସେ ଖାଉନି ବୋଲିକା।
ତ ଆମର ଟପିକଟା ଅଧା ରହିଗଲା। ଆମର ଗାଡ଼ିରେ ଆଜି ଏମିତି ଫିଲ୍ ହବ, ଆଗରେ ଆକାଶ ପପୁର, ରାକେଶ ଚଲାଉଛି, ମୁଁ ଜଷ୍ଟ ଏଇଠି ବସିଛି, ମ୍ୟାଡ଼ାମ ଏଇଠି ବସିଛନ୍ତି, ପଛରେ ଫେର ତିନି ଜଣ। ଆମର ମେମ୍ବର କେତେ ଜଣ ହେଇଗଲେ? 3, 2, 5, 3, 8 ଜଣ।
8 ଜଣ।
8 ଜଣ ସଫାରି ଦେଇଛି 6 ସିଟର ପାଇଁ, ତମେ ବସିବ 8 ଜଣ। ପରିସ୍ଥିତି ଯାହା ହବ ଆଉ।
ଆମର ଗାଡ଼ି ଆକ୍ଚୁଆଲି ସେଇଥିପାଇଁ ଆମେ ଯେତେବେଳେ ଜାନଭି ପେଟରେ ଥିଲା, ସେଥିପାଇଁ ଆମର ସଫାରି କିଣା ହେଲା ବଡ଼ ଗାଡ଼ିଟା, କାହିଁକିନା ଲୋକ ମେମ୍ବର ସଂଖ୍ୟା ବି ଅଧିକା ହେଇଛି।
ମାନେ ଜାନଭି ପେଟରେ ଦେବା ଖାଲି ଭାବିକି କିଣାଲେ। ମୁଁ ଜାଣିଛି ଜାନଭି ଆସିଲା ପରେ ଝିଲି କ'ଣ ଝିଲି ବିନା ଜାନଭି କୁଆଡ଼େ ଯାଇପାରିବନି, ଗୋଟେ ମେମ୍ବର ସମସ୍ତେ ବଢ଼ିଯିବେ। ସେଥିପାଇଁ ସଫାରିଟା ମୁଁ କହିଲି ନେଇ ଆସିଲେ ଆମର ଯାହା ଯୁଆଡ଼େ ଯାଇ ହବ।
ନାଇଁ, ସେତେବେଳେ ତ ଆମେ ଭାବିଥିଲେ ଆଉ ଗୋଟେ କୋଉ ଗାଡ଼ି ଆଣିବା ବୋଲିକା, ତାପରେ ପୁଣି ଆମେ ଆଣିଲେ ହଁ ସେଭେନ୍
ଫର୍ଚୁନର ପାଇଁ ଭାବିଥିଲେ, ତାପରେ ଦେଖିଲେ,
ଦୂର ଦୂର।
ସେଭେନ୍ ସିଟର ଆସିଲା ନା, ଏଇଟା ସିକ୍ସ ସିଟର ନା ସେଭେନ୍ ସିଟର?
ତାପରେ ସଫାରିଟା ଆଇଲା। ଆଉ ଏଇଟା 6 ସିଟର, ଇଏ ସିଟିଂ ଫିଟିଂ ଇଏ ପାଇଁ ଆଇଲା ଏଗୁଡ଼ା।
ସିକ୍ସ ସିଟର।
ବାବି,
ହଁ,
ହଁ,
ଆଜି ମୋର ଗୋଟେ ମାଇନସ୍।
କ'ଣ?
ମୋର ସବୁବେଳେ ଆଗ ସିଟଟା ବୁକିଂ ହୁଏ, କେଜାଣି ଆଜି ପପୁର ବୁକିଂ କରିଦେଲା।
ହଁ, ହଉ, ସମସ୍ତେ ମିଶିକି ଯିବା ଆଗ ପଛ ନା।
ତାପରେ ପୁଣି ଆଉ ଜଣେ ମେମ୍ବର ଆମର ପଳେଇଛନ୍ତି, କିରଣ ସାର୍। ସେ ତାଙ୍କ ଆଖି ଟିକେ ଭଲ ନାହିଁ ବୋଲିକା ସିଏ ଟିକେ ସିଏ ମେଡିକାଲ ଟିକେ ଯିବା ଆସିବା ହଉଛନ୍ତି, ସେଥିପାଇଁକା ସିଏ ନହେଲେ ସିଏ ଆଉ ଜଣେ ପୁଣି ଗାଡ଼ି
ହଁ, ତା ଭଲ ନାହିଁ ନା। ହଁ, ସିଏ ହେଇଥିଲେ ଫେରେ କୋଉଠି ବସିଥାନ୍ତା? ସିଏ ବି ପଛରେ କୋଉଠି ଆଡଜଷ୍ଟ କରି ବସିଥାନ୍ତେ।
ହଁ।
ଆଉ ସେମିତି ଯେତେବେଳେ ସାନ୍ଭି ଝିଲିରେ ଆଗରେ ବସିଥାନ୍ତେ, କିରଣ ହେଇ ଆକାଶ ପପୁ ପଛରେ ବସିଥାନ୍ତେ। ଆଉ ସବୁଆଡ଼ୁ ବାଟ ଅଛି ଆମର, ବାଟ ଆମେ ରଖିକି ବଇଛୁ, କିଛି ଟେନସନ୍ ନାହିଁ।
କିଛି ନାହିଁ, ନହେଲେ ପପୁ ଉପରେ ଆଉ ଜଣେ ବସିଥାନ୍ତା, ରାକେଶ ବସିଥାନ୍ତା ଦରକାର ପଡ଼ିଲେ।
ରାକେଶ କୋଳରେ ପପୁ ବସି ଚଲେଇଥାନ୍ତା ନା କଣ?
ତିନି ଜଣ ବସିଥାନ୍ତେ। ନାଇଁ, କିରଣ ସାର୍ ଆଉ ଆକାଶ ପପୁ ବସିଥାନ୍ତେ ତିନି ଜଣ ଆଗରେ, ରାକେଶ ସାର୍ ଗାଡ଼ି ଚଲେଇବେ ଆଉ କଣ।
ତିନି ଜଣ, ହଁ, ଚଲେଇଥାନ୍ତେ। ଆଉ
ଆମେ ଆସିଲା ପରେ ଗାଁରୁ ଆମର
ସବୁଠୁ ପରଫେକ୍ଟ ସିଟ୍ ହେଉଛି ରାକେଶ, ତାର ସିଟ୍ କିଏ ହଲେଇବାର ନାହିଁ, ସେ ତାର ରହିଲା ସେଇଠି।
ହଁ ପପୁ କାଙ୍କର ଭାରି ମନେ ପଇଲା, କହିଲା ହଁ ତମେ ଯେତେବେଳେ କହିଲ ସେତେବେଳେ ମୋ ବିଷୟ ନା ତା ଭାରି ମନେ ପଇଲା କଥାଟା।
ଓହୋ, ହଁ, ଆରେ ବାବା କି ଖୁସି!
କହିଲା ହଁ।
ତ ଆମ ଚ୍ୟାନେଲରେ ଆଉ ଗୋଟେ ଖୁସି ଖବର ହେଉଛି, ଏ ନା, ଆମ ଚ୍ୟାନେଲରେ ଗୋଟେ ତ ଖୁସି ଖବର ହେଉଛି 100K subscriber new ଚ୍ୟାନେଲରେ କମ୍ପ୍ଲିଟ୍ ହେଲା। ଆଉ ଗୋଟେ ଖୁସି ଖବର ହେଉଛି, ଆଉ ଗୋଟେ ସର୍ଟ ମୁଭି ସରିଲା ପରେ ଆଉ ଗୋଟେ ସର୍ଟ ମୁଭି ଫଗୁଣ ଆସୁଛି ଫେରି ଆସୁଛି, ଫଗୁଣ ଫେରି କ'ଣ ଫଗୁଣ ଆସୁଛି ଫେରି ଆସୁଛି ସର୍ଟ ମୁଭି ରୂପରେ।
ସେଇଥିରେ
ଆଉ
ଆଉ ସେଥିରେ ଆମର ସାନଭି କିଛି ମାତ୍ରାରେ ଅଛନ୍ତି।
କିଛି ମାତ୍ରାରେ ସାନଭି ବି ଅଛନ୍ତି, ବହୁତ ସାରା ଭଲ ଭଲ କ୍ୟାରେକ୍ଟର ସବୁ ଅଛନ୍ତି। ତାର ସବୁ କ୍ୟାରେକ୍ଟର ଭିଡ଼ିଓ ବି ୟା ଭିତରେ ଛଡ଼ା ହବ ବୋଧେ। ବ୍ଲଗ୍ ପଡ଼ିଲା, କ୍ୟାରେକ୍ଟର ଭିଡ଼ିଓ ଅଲରେଡ଼ି ଛଡ଼ା ହେଇଯାଇଥିବ। ଆମ ବ୍ଲଗ୍ ବହୁତ ଜଲ୍ଦି ପଡ଼େ। ଏବେ ସୁଟିଂ ହେଲା, ମିନିମମ୍ ମାସେ ଭିତରେ ପଡ଼ିଯିବ, ବ୍ୟସ୍ତ ନାହିଁ। ମାସେ ଭିତରେ ଆମେ ପକେଇବୁ, ଏଇଟା ଆମ କମିଟମେଣ୍ଟ। ମାସେ ଘୁଞ୍ଚିବନି, ଯାହା ବି ହେଇଯାଉ।
ଏବେ ବ୍ଲଗ ଚ୍ୟାନେଲକୁ ଏତେ ଧ୍ୟାନ ଦଉନାହାନ୍ତି, ଗୋଟେ ମେମୋରି ପାଇଁ ପଡୁଛି ବ୍ଲଗ।
ପଡ଼ୁଛି ଗୋଟେ ଖୁସି। ଆଉ ହଉ, ଚାଲ ଯିବା ସେଠି ଖିଆପିଆ କରିବା, ବ୍ଲଗ୍ ଫ୍ଲଗ୍ କରିବା।
ହଁ,
ଆମେ ଟିକେ ରିଲ୍ସ କରିଦେବା, କାରଣ ସଡ଼କ ଉପରେ ସବୁ ବସିକି ଗାଡ଼ିରେ। ହେଇଯିବି କରିଦେବି କହିଲେ ମୁଁ 12:30 ପାଇଁ ବୁକିଂ କଲି ହେଲାନି, ମୁଁ ଗୋଟେ ପାଇଁ କଲି, 1:30 ପାଇଁ କଲି ହେଲାନି, 2ଟା ପାଇଁ କଲି ହେଲାନି, 2:30ରେ ହେଲା। ମୁଁ କହିଲି ସେ ନବମୀ ନା କ'ଣ, ମୁଁ ଭୁଲି ଯାଇଛି। କାଲି ରାତିରେ ଗୋଟେ ବୁକିଂ କଲି 12ଟା 12:30। ହଠାତ୍ କିନ୍ତୁ ପ୍ରୋଗ୍ରାମ ହେଲା ବା।
ଆମ ପଳେଇଲେ।
ପ୍ରୋଗ୍ରାମ କ'ଣ, ଯୋଉ ଆମର ଯୋଉ ଚ୍ୟାନେଲରେ 100K ହେଲାନି କି, ଆକାଶ ଆମର ଏଡିଟର ନା, ସେ ଆସିଛି।
ହଁ,
ମୁଁ କହିଲି ନେଇଯାଏ, ଖୁଆଖୁଇ କରିକି ନେଇ ଆସିବା।
ନା, ଠିକ।
ତମ କଥା ମନେ ପଡ଼ିଲା, ମୁଁ କହିଲି ସକାଳୁ କାହିଁକି ରାତି 12ଟା ବେଳେ କାହିଁକି କଲ୍ କରିବି, ସକାଳୁ ତ କଲ୍ କରିବି, ଉଠିଲି ତ ତମ କଲ୍ଟା ମାଇଲି। ଆଉ ଏଇ ଦେଖିକି ଆସିବା।
କିଏ ଧରୁଛି? ଆକାଶ ଅଛି ତ। ଭାଇ ଆଜି ଆମକୁ ଆସୁ ଆସୁ ଦେଇସାରିଲେଣି ଆମର ଫେଭରେଟ୍ ଚକୋଲେଟ୍ ସିଲ୍କ।
ଚାଲ, ଏ ବନ୍ଦ କରୁନୁ, କଣ୍ଟାକ୍ଟ କରିବି।
ତ ଆମେ ଆସିକି ବାର୍ବିକ୍ୟୁରେ ପହଞ୍ଚିଗଲୁ। ଆମର କାଲିଠୁ ଆମେ ଆକ୍ଚୁଆଲି ବୁକିଂ କରିଦେଇଥିଲୁ କାଲି ରାତିରେ, ତ ସିଟ୍ ମାନେ ସିଓର ଯେ ଆମେ ସିଟ୍ ପାଇଯିବୁ, କାହିଁକିନା ବୁକିଂ ଯେହେତୁ କରିଦେଇଛୁ, ସେଥିପାଇଁ ଆଜି କନଫ୍ୟୁଜନ୍ କିଛି ନାହିଁ।
ବୁକିଂ ହେଇଛି ଆଉ କଣ।
ଆମ।
100K ହେଇଗଲା ତ ଯୋଉ ଆଜି ନ୍ୟୁଜ୍ ଚ୍ୟାନେଲରେ 1K subscriber ହେଇଗଲା।
ଇଏ ହେଉଛି ଆମର ଏଡିଟର ଚ୍ୟାନେଲର, ଏକ ପାଇଁ ସ୍ପେଶାଲ ଆଜି ପାର୍ଟି ହେଲା।
ତା ପାଇଁ ସ୍ପେଶାଲ ଆସିଛି।
ଆଉ ଆମର ସବୁଠୁ ଖାସ ଲଲିତ ଫ୍ୟାମିଲି ତ ଆମ ଖାସ ଇଏରେ ରହିବେ, ଯୋଗଦାନ ସଇଲା, ଆଉ କିଛି ଦରକାର ନାହିଁ।
100K।
ତାକୁ କହିବୁ ଗୋଟେ କେକ୍ ଦେବେ, ବ୍ଲୁ ଦେଇକି 100K ବୋଲି ଲେଖା ହେଇଥିବ।
ପପୁ ଦେଖିଲ,
ମଟନ ଖାନା।
ମଟନ ବିରିୟାନୀ ଗଳିପଡ଼ିଲା।
କେତେ ପ୍ଲେଟ୍ ଖାଇସାରିଲାଣି ପଚାର। ଏଇଟା ପ୍ଲେଟ୍ ହେଲା।
ଇଏ ନେଲଣି, ମସରୁମ ନେଲଣି?
ଏଇଟା କଣଟା?
ଆଜ୍ଞା।
ଏଇଟା କଣଟା?
ରାକେଶ ଆକାଶ ବ୍ଲଗ କଲୁ?
କରିଛି।
ତୋର?
ଏଇଟା କଣଟା ଖାଇଛ?
ମାଛ ଆଜ୍ଞା, ମାଛ ଆଜ୍ଞା।
କ୍ରିସ୍ପି ଚିକେନଟା, କ୍ରିସ୍ପି ଚିକେନ ଏଇଟା ବଢ଼ିଆ ଅଛି।
ତ ଆମର ଏବେ ଷ୍ଟାର୍ଟର ଖିଆ ସରିଗଲା। ଏବେ ଆମେ ଆସିଛୁ ନବୁ କ'ଣ ଚଏସ୍ କରିକି କ'ଣ ଖାଇବା। ଏପଟେ ଭାଉଜ ଆମର ଧରିଛନ୍ତି ମିଠା ଆଇଟମ୍, ଜଲେବି।
ମୁଁ ମଟନ୍ ଚଏସ୍ ଖାଇଦେଉଛି।
ଆଁ?
ମାନେ ଟିକେ ଖାଇଦେଉନ ଭାଇ, ଗରମରେ ନା ଯେଉଁଠି ରଖନ୍ତୁ ଆଜ୍ଞା।
ଜାନୁ କ'ଣ ଖାଇବ? ଜାନୁ କ'ଣ ଖାଇବ କୁହ? ଜାନୁ କ'ଣ ଖାଇବ? କ'ଣ ଖାଇବ ଜାନୁ? ଜାନୁ କ'ଣ ଖାଇବ? କ'ଣ ଖାଇବ ଜାନୁ?
ଏ ଜାନୁ।
ତ ଝିଲ୍ଲି ଖାଲି ବାବା ତାର ଆମର କ'ଣ ଖାଇବ ବୋଲିକା ଠିଆ ହେଇଛି।
ମୁଁ ଖାଇବାକୁ ନେଇଗଲା।
ଆଜି ଆମର ସ୍ପେଶାଲ ଚିକେନ।
ହଉ ଚାଲ, ପପୁର ଆମର ଚଏସ୍ ସବୁ ସେଗୁଡ଼ା ସବୁ ଦେଇଦେବୁ। ଚାଲ, ପପୁ ଆମର ୱେଟ୍ରେ ରହିଛି ପୁରା। ତାର ମଟନ୍ ପ୍ଲେଟ୍ ଆଣିଥିଲା, ମୁଁ ବ୍ଲଗ୍ କରିବା ପାଇଁ ଯା ଯା।